Good morning friends. ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ଡିସେମ୍ବର 1ରେ। ସେଥିରେ ଦେଖେଇଥିଲି ଯେ ଘି କୁଆଁରୀରେ ଫୁଲ ଫୁଟୁଛି। ଏ ହେଉଛି ଘି କୁଆଁରୀର ଫୁଲ, କଢ଼ ହେଇଛି। କିନ୍ତୁ ଦୁଃଖର ବିଷୟ, କାଲି ଗଛଟିର ଡାଙ୍ଗ ଭାଙ୍ଗିଗଲା। ଏଠୁ ଭାଙ୍ଗି ଯାଇଛି। ତାକୁ ବ୍ଲାକ୍ ଟେପ୍, ୟେଲୋ ଟେପ୍ ଦେଇଛି, କିନ୍ତୁ ସେ ଆଉ ରହିବନି, ଶୁଖିଗଲାଣି ମୋତେ ଲାଗୁଛି ସେ ଡାଙ୍ଗଟା। ଏହାର ଏଇଟା ହେଉଛି ମଞ୍ଜି। ଏ ମଞ୍ଜିଟା ଯେତେବେଳେ ଶୁଖିଯିବ, ଭାବୁଛି ଏ ମଞ୍ଜିଟା ପୋତିଦେଲେ। ଏଇଟା ହେଉଛି ତା ମଞ୍ଜି, ଶୁଖିନି। ଶୁଖିଗଲା ପରେ ସେଟା ପୋତିଦେଲେ ସେଥିରୁ ଗଛ ହେବ। ଏହାର ମଦର ପ୍ଲାଣ୍ଟ ହେଉଛି। କିନ୍ତୁ ଏ ଗଛ ବର୍ଷା ଦିନେ, ଖରା ଦିନେ, ଆର ବର୍ଷ ତାକୁ ତଳେ ନେଇକି ରଖିଦେଇଥିଲି, ସେଇଥିପାଇଁ ସେମିତି ଲେଦି ହେଇଯାଇଛି, ଲଙ୍କା ଟଙ୍କା ହେଇଯାଇଛି। ତଥାପି ଏବେ ନେଇ ଆସିଲା ପରେ ଏଇଗୁଡ଼ିକ ସବୁ ଏବେ ହେଇଛି। ଏଇ ପତ୍ର ଗୁଡ଼ିକ ନୂଆ କଅଁଳୁଛି ଏବେ। ଏହାର ବଢ଼ିବ, ପୁରା ଧୀରେ ଧୀରେ ବଢ଼ୁଛି ଗଛ। ଗଛ ମୂଳରୁ ଯେତେ ବେବି ପ୍ଲାଣ୍ଟ ଏଗୁଡ଼ା ସବୁ ଯଦି ବାହାର ନ କରିନେବା, ତାହେଲେ ୟା ପରେ ବି ଆହୁରି ବହୁତ ହେବ, ବେବି ପ୍ଲାଣ୍ଟ ବାହାରିବ। ମୁଁ ବ୍ୟବହାର କରୁଛି, ମୁହଁରେ ଲଗାଉଛି ଯେତେବେଳେ ମୁହଁ ବେଶୀ ଡ୍ରାଏ ଲାଗୁଛି। ଆଉ କିନ୍ତୁ ତାକୁ ଏବେ ନଡ଼ିଆ ତେଲ ସହିତ ମିଶାଇକି କରୁଛି, ଲଗାଉଛି ମୁଣ୍ଡରେ। ନଡ଼ିଆ ତେଲ ସହିତ ତା'ର ତାକୁ ରସଟାକୁ ବାହାର କରିଦେଇକି ନଡ଼ିଆ ତେଲ ସହିତ ମିଶାଇ ଦେଇକି ତାକୁ ଟିକେ ଗରମ କରିଦେଇକି ତାପରେ ଶିଶିରେ ରଖିକି ଲଗାଉଛି। କିନ୍ତୁ ଏହା ଟିକେ ସ୍ମେଲ୍ ହେଉଛି। ନଡ଼ିଆ ତେଲଟା ବେଶୀ ଦିନ ଯଦି ରହିଯିବ, ସ୍ମେଲ୍ ହେବ। ମୋ ପାଖରେ ଏତିକି ମାତ୍ର ଗଛ ଅଛି। ମୁଁ ତାକୁ ଭାବୁଛି ଇଏ ଆଉ ଟିକେ ବଡ଼ ହେଇଗଲେ ତାକୁ ଏଇଭଳିଆ ରିପୋର୍ଟିଂ କରିଦେବି, ବଡ଼ ବଡ଼ ଆଣିକି, ଜାଗା ଆଣିକି। ଇଏ କ'ଣ ହେଇଛି, ଖରାରେ ରହୁଛି, ପଶ୍ଚିମ ପାଖ ଖରାଟା ଏପଟେ ପଡ଼ୁଛି ୟା ପରେ, ତେଣୁ ଏହାର ରଙ୍ଗ ସବୁ ଏପରି ହେଇଗଲାଣି। ତାକୁ ଭାବୁଥିଲି ଛାଇକୁ ନେବି, ସେଥିପାଇଁ ତାକୁ କାଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାକୁ ଚେଷ୍ଟା କରିଥିଲି ଏଗୁଡ଼ିକ ସବୁ, କିନ୍ତୁ ସେ ଗଛଟି ଡାଙ୍ଗଟି, ଫୁଲ ଡାଙ୍ଗଟି ଭାଙ୍ଗିଗଲା। ବହୁତ ସଫ୍ଟ ତା'ର ଡାଙ୍ଗଟି, ସେଥିପାଇଁ ଭାଙ୍ଗିଗଲା। ଭଉଣୀ କହିଛି ଯେ ନଡ଼ିଆ ତେଲରେ ତାକୁ ଫୁଟେଇକି ଏହାର ରସଟାକୁ ଦେବା ପାଇଁ। ଯଦି କମେଣ୍ଟ କରିବେ, ସେ ଭିଡ଼ିଓ ବି ଭିଡ଼ିଓ କରିବି ଆଉ ଅପଲୋଡ଼ କରିବି। ଯଦି କିଏ ଚାହୁଁଥିବେ କେମିତି କରୁଛନ୍ତି, ତାହେଲେ କରିକି ଦେଖିବି। ସଜନା ଗଛ ଦେଖାଉଥିଲି, ନର୍ସରୀରୁ କିଣିକି ଆଣିଛି। ମାଙ୍କଡ଼ କ'ଣ କରୁଛି, ତାକୁ ଡେଇଁକି ତାର ଗଛଟିକୁ ଭାଙ୍ଗି ଦେଇଛି। ତାକୁ ଡାଙ୍ଗଟି ପୋତିଛି, କିନ୍ତୁ ସେ ନ ହେଇପାରେ। ମେଡ଼ିକାଲ ଚେକଅପ୍ ପାଇଁ ସବୁ ସ୍କୁଲକୁ ଆସିଥିଲେ, ଡକ୍ଟର ଆସିଥିଲେ। ପୁଅର କଉଣି ସାରା ହେଇଥିଲା, କାଠ ବୁଣା ହେଇଥିଲା। ସେତେବେଳେ ଡକ୍ଟରଙ୍କୁ ଯେତେବେଳେ ପଚାରିଥିଲି, ସେ କହିଥିଲେ ଯେ ତୁମେ ଏଇ ଘି କୁଆଁରୀର ରସକୁ ସେଥିରେ ଲଗାଅ, ଭଲ ହେଇଯିବ। ସେତିକିବେଳେ ତ ମୋ ପାଖରେ ନଥିଲା। ସେ ହେଇଗଲାଣି 4-5 ବର୍ଷ ତଳର କଥା। ତାପରେ ତାକୁ ଆଣିକି ଏଇ ଘି କୁଆଁରୀ ଗଛକୁ ଲଗେଇଛି, ଆଉ ମୁଁ ମଧ୍ୟ ବହୁତ ମାନେ ୟୁଜଫୁଲ୍ ହେଉଛି ମୋ ପାଇଁ। ତାକୁ ମୁଁ ଫେସ୍ରେ ଲଗେଇ ପାରୁଛି ଆଉ ଚୁଟିରେ ମଧ୍ୟ ଲଗାଉଛି। କିନ୍ତୁ ଟିକେ ନାକୁ ଥଣ୍ଡା, ଇଏ ଥଣ୍ଡା, ଯାହାର ଥଣ୍ଡା ଦେହ ହେଇଥିବ, ଏକୁ ଟିକେ ସାବଧାନ ସହିତ ଲଗାଇବେ।
ଆଉ ଇଏ ବହୁତ ମେଡ଼ିସିନ ଭ୍ୟାଲ୍ୟୁ ୟାର ଅଛି, ତେଣୁ ସେଥିପାଇଁ ସମସ୍ତଙ୍କ ଘରେ ଗୋଟେ ନିହାତି ରହିବା ଦରକାର, ଗଛ ଲଗାଇବା ଦରକାର। ଏ ଗଛରେ ଲଗେଇଲେ ବେଶୀ ପାଣି ଦେବାକୁ ପଡ଼ିବନି, ଆଉ 2-4 ଦିନ ଭିତରେ ଥରେ ପାଣି ଦେଇଦେଲେ ହେଇଯିବ। ଶୀତ ଦିନ କଥା କହୁଛି, ଖରାଦିନେ 2 ଦିନ ଥରେ ଦେଲେ ହେବ। ଦେଖୁଛି ପତ୍ରରୁ ଗଛ ହେଉଛି, ସେଟା ଭୁଲ ଧାରଣା। ମୋ ପାଖରେ ଏଇଥିରୁ 4-5ଟା ଗଛ ହେଇଥିଲା, ସେଥିରୁ ମୁଁ କ'ଣ କଲି, 3ଟା ଗଛ ତାକୁ ପତ୍ର କରିକି ଅଲଗା ଅଲଗା କରିକି ଲଗେଇଲି, କିନ୍ତୁ ସେ ସବୁ ନଷ୍ଟ ହେଇଗଲା। ପତ୍ର କାଟିକି ଲଗେଇଲେ ହେବନି କି ଗୋଟେ ପାଖୁଡ଼ା ଲଗେଇଲେ ବି, ଏ ପାଖୁଡ଼ା ଲଗେଇଲେ ବି ହେଉନି, ବହୁତ ନଷ୍ଟ ହେଇଗଲା। ସେଥିପାଇଁ ଯଦି ଏମିତି କିଏ କରିବାକୁ ଚେଷ୍ଟା କରୁଥିବେ, କେବେ କରିବେନି। ଯଦି ଅଛି ଗୋଟିଏ ଗଛ, ଆଉ ଏଇ ଗୋଟିଏ ଗଛକୁ ରଖିଦେଇଥିଲି। Thank you friends, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ।